ଏଇଠି ଅଛି କୋବି। ଆଉ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Anmit Beauty and Blog। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆଜିର ବ୍ଲଗ୍ ନଥିଲା, ଏଇଟା ଥିଲା କାଲିର ବ୍ଲଗ୍। ତ ବ୍ଲଗ୍ଟି ଥିଲା ସଂକ୍ରାନ୍ତିର, ମାନେ ଅଛି। କାଲି ସକାଳୁ ମୁଁ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିପାରିନଥିଲି, କାହିଁକିନା କାଲି ବହୁତ ସାରା କାମ ଥିଲା। ତ ସଂକ୍ରାନ୍ତିରେ ମୁଁ କ'ଣ କ'ଣ କଲି, ଏଇ ବ୍ଲଗ୍ରେ ଦେଖନ୍ତୁ। ତ ଏଇଠି ସକାଳୁ ସକାଳୁ ଉଠିକି ମୁଁ ଏଇଠି ଷ୍ଟାର୍ଟ କରିଦେଇଛି ମୋର ବାସନ ଧୋଇବା ଠାକୁରଙ୍କର, କାହିଁକିନା ମୁଁ ଘର କାଲି ରାତିରେ ପୋଛାପୋଛି କରିଦେଇଥିଲି। ଯେହେତୁ ସଂକ୍ରାନ୍ତିରେ ପୋଛାପୋଛି ହୁଏନି, ତ ସବୁ ପୋଛାପୋଛି କରିଦେଇଥିଲି। ଏଇଠି ମୁଁ ଠାକୁର ବାସନ ଧୁଆଧୁଇ କରୁଥିଲି। ଆଉ ତାପରେ ମୁଁ ଏଇଠି ବଜେଇ ଦେଇଛି ହନୁମାନଙ୍କର ଚାଳିଶା। ଯେହେତୁ ହନୁମାନ ଜୟନ୍ତୀ, ମୁଁ ସବୁବେଳେ 108 ହନୁମାନ ଚାଳିଶା ବଜାଏ। ଆଉ ଏଇଠି ଦେଖନ୍ତୁ, ମୋର ଛୋଟ ଟଗର ଗଛରେ କେତେ ସାରା ଟଗର ଫୁଟିଛି। ଯେହେତୁ ସଂକ୍ରାନ୍ତି ଅଛି, ମୁଁ କେବେ ଭାବିନଥିଲି ଏତେ ଫୁଟିଥିବ। ଆଉ ଏଇଠି ଦୁଇଟା ମନ୍ଦାର ବି ଫୁଟିଛି। ବହୁତ ଖୁସି ଲାଗେ ସକାଳୁ ସକାଳୁ ଫୁଲମାନଙ୍କୁ ଦେଖିଲେ। ଆଉ ତାପରେ ମୁଁ ଏଠି ଷ୍ଟାର୍ଟ କରିଦେଇଛି ମୋର ପୂଜା। ତ ପୂଜା ସରିଯାଇଛି। ଏଠି ମୁଁ ଝୁଣା ଦେଇଛି। ସଂକ୍ରାନ୍ତିରେ ସବୁବେଳେ ମୁଁ ଝୁଣା ଦିଏ। ଶନିବାର, ମଙ୍ଗଳବାର ଆଉ ସଂକ୍ରାନ୍ତି, ଗୁରୁବାର, ଏଇଥିରେ ମୁଁ ସବୁବେଳେ ଝୁଣା ଦିଏ। ଝୁଣାର ବାସ୍ନା ମୋତେ ବହୁତ ହି ଭଲ ଲାଗେ। କେଉଁମାନଙ୍କୁ ଝୁଣାର ବାସ୍ନା ବହୁତ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତାପରେ ମୁଁ ଏଇଠି ଷ୍ଟାର୍ଟ କରିଦେଇଛି ଚଉରା ପୂଜା। ଯେହେତୁ ପଣା ଦେବି, ସେଥିପାଇଁ ମୁଁ ଚଉରାରେ ଟିକେ ପାଣି ଛିଞ୍ଚିକି ସେଇଠି ସବୁ ପ୍ରିପାରେସନ୍ ଚଲେଇଛି। ଫାଷ୍ଟ ମୁଁ ଗଛରୁ ସବୁ ଯେଉଁ ପୁରୁଣା ଥିଲା ମୋର ଚୁଡ଼ି, ସେଇଟା କାଢ଼ିଦେଲି, କାହିଁକିନା ମୁଁ ବର୍ଷକୁ ଥରେ ହିଁ ଚୁଡ଼ି ଚେଞ୍ଜ କରେ। ତ କାଢ଼ିଦେଲି। ଦେଖନ୍ତୁ, କପଡ଼ା କେତେ ଅସନା ହେଇଯାଇଛି। ତ ଏବେ ମୁଁ ନୂଆ ଚୁଡ଼ିଟା ବି ସାଲୁକନାରେ ପ୍ରିପେୟାର କରିଦେବି। ତାପରେ ମୁଁ ଗଛରେ ଆମର ତୁଳସୀ ମାଙ୍କୁ, ବୃନ୍ଦାବତୀଙ୍କୁ ପିନ୍ଧେଇବି ନୂଆ ଡ୍ରେସ୍। ଆଉ ତାପରେ ମୁଁ ଆସିବି ପଣା କରିବା ପାଇଁ। ଆଉ ପଛରେ ମୋ ସାଙ୍ଗ ଠିଆ ହେଇଛି, ମୋତେ ଇନଷ୍ଟ୍ରକ୍ସନ୍ ଦେଉଛି ଯେ ଯା କାଟିକି ଆଣିବ। କିନ୍ତୁ ମୁଁ ସାଲୁକନାଟା ଯେହେତୁ ବହୁତ ଦିନ ରୁହେ, ଛିଣ୍ଡିଯିବ ବୋଲି ମୁଁ ସାଲୁକନାଟାକୁ ଏମିତି ଫୋଲ୍ଡ କରିକି ଟିକେ ମୋଟା ଭଳିଆ କରିକି ତାକୁ ଗଛରେ ବାନ୍ଧେ, କାହିଁକିନା ଖରା ବର୍ଷା ପାଇଲେ କପଡ଼ା ବି ନଷ୍ଟ ହେଇଯାଏ। ସେଥିପାଇଁକି ମୁଁ ତାକୁ ଏମିତି ଫୋଲ୍ଡ କରି ଟିକେ ମୋଟା କରିକି ବାନ୍ଧେ। ଆଉ ପୁଣି ଏଇଠି ଗୋଟେ ମଜା କଥା ଦେଖିବେ। ସିଏ ଆକ୍ଚୁଆଲି କ୍ୟାମେରାଟାକୁ ଟିକେ ଟିଲ୍ଟ କରିକି ଧରିଥିଲା। ତ ମୁଁ ତାକୁ କହିଲି କି ସେମିତି ଧରେନି ବେ, ଏମିତି ଟିକେ କରିକି ଧର। ମାନେ ସିଏ ଆକ୍ଚୁଆଲି ଜାଣିନି କି ମୁଁ ଏଇଟା ବ୍ଲଗ୍ରେ ପକେଇବି ବୋଲି, ତ ସେଥିପାଇଁ ସେ କ୍ୟାମେରାଟାକୁ ଟିକେ ବଙ୍କେଇକି ଧରିଥିଲା। ତ ତାକୁ ମୁଁ କହିଲି କି ଏମିତି ସିଧା ଧରନି, ଟିକେ କଣେଇକି ଧରେ, ମାନେ ଡାଉନ୍ କରିକି। ତ ସେ ପୁଣି ସେମିତି ଦେଖନ୍ତୁ, ଡାଉନ୍ କରିକି ଧରିଲା। ଏଇଠି ମୁଁ ବାନ୍ଧି ଦେଇଛି ମୋର ସାଲୁକନାରେ ଚୁଡ଼ି। ଆଉ ଆପଣ ଭାବୁଥିବେ ମୋ ମୁଣ୍ଡରେ କାହିଁ ଟିକିଲି ଲଗେଇନି। ଆକ୍ଚୁଆଲି ଟିକିଲି ଲଗେଇଥିଲି, ଏତେ ଜୋରେ ଝାଳ ବାହାରୁଥିଲା ଯେ ମୋ ଟିକିଲି ଖସିକି କେଉଁଠି ପଡ଼ିଯାଇଛି, ମୁଁ ଜାଣିନି। ତ ମଝିରେ ଆସିକି ମୁଁ ପୁଣି ଆଉ ଥରେ ଟିକିଲି ଲଗେଇକି ଗଲି।
ମୁଁ ତ ଏମିତି କରେ, ବାନ୍ଧା ବୁନ୍ଧି କରିଦିଏ ଆଗେ, ତାପରେ ଆସିକି ପଣା ଫଣା ହେଇକି କରିକି ରେଡ଼ି କରିକି ଏମିତି ଏ ଯୋଉ ଭାଇ ଆସିନଥାନ୍ତି।
ତ ଏଇଠି ମୁଁ ତୁଳସୀ ମାଆଙ୍କୁ ଡ୍ରେସ୍ ପିନ୍ଧେଇବି ବୋଲି ତାଙ୍କୁ ସେଇ ସବୁ ଗଛରେ ଯେଉଁ ଲଗେଇଥିଲି ସବୁ, ମାନେ ଆମର ଯେଉଁ ଧୂପରେ ସବୁ କାଠି ଗୁଡ଼ା, ସେଇଟାକୁ କାଢ଼ୁଥିଲି। ଏଇଟା ମୁଁ ଫାଷ୍ଟ ତଳେ ବାନ୍ଧିବି ବୋଲି ଭାବିଥିଲି, କିନ୍ତୁ କହିଲି କି ନା, ଭାବିଲି କି ଯେ ତଳେ ବାନ୍ଧିଲି, କିନ୍ତୁ ହେଲାନି। ତାର ଡୋରିଟା ଟିକେ ଛୋଟ ଥିଲା। ତ ମୁଁ ଭାବିଲି କି ସମସ୍ତେ ପ୍ରାୟ ତୁଳସୀ ଗଛରେ ହିଁ ବାନ୍ଧନ୍ତି ଶାଢ଼ୀ ହିସାବରେ। ତ ମୁଁ ବହୁତ ଦିନରୁ ଭାବିଥିଲି କି ତୁଳସୀ ମାଆଙ୍କୁ ଗୋଟେ ଭଲ ଶାଢ଼ୀ କରିକି ତାଙ୍କୁ, ଯେମିତି ସମସ୍ତେ ଏବେ କରୁଛନ୍ତି, ଶାଢ଼ୀ ପିନ୍ଧଉଛନ୍ତି, ତାଙ୍କୁ ଚୁଡ଼ି ପିନ୍ଧଉଛନ୍ତି ମା କରିକିନା ପୁରା, ଭାବୁଥିଲି ସେମିତି କରିବି ବୋଲି, କିନ୍ତୁ ହେଇପାରୁନି। ଯେହେତୁ ଆମେ ଏପଟେ ରେଣ୍ଟରେ ରହୁଛୁ, ତ ସେଥିପାଇଁ ଏତେ ବଡ଼ ଜାଗା ବି ନାହିଁ କରିବା ପାଇଁ, ତ କରିପାରିଲିନି। ତ ମୁଁ ଫାଇନାଲି ତାଙ୍କୁ ବାନ୍ଧିଦେଲି, ତାଙ୍କ ଦେହରେ ବାନ୍ଧି ଦେଇଛି ସେଇଟା ଡ୍ରେସ୍ଟା। ଆଉ ଚୁଡ଼ିଟା ମୁଁ ଆକ୍ଚୁଆଲି ତଳେ ବାନ୍ଧିଥିଲି। ମୁଁ କହିଲି କି ନା, ତାଙ୍କ ଦେହରେ ଚୁଡ଼ିଟା ବାନ୍ଧନ୍ତି, ସେଥିପାଇଁ ପୁଣି ଆଣିକି ଚୁଡ଼ିଟାକୁ ଉପରେ ବାନ୍ଧିଲି।
ସେଇଟା ମେନ୍ କାଚଟାକୁ ତଳେ ବାନ୍ଧିଲେ କେମିତି ହବ?
ସେଇଥିପାଇଁ ତୁଳସୀ ଗଛ ଟିକେ ବଡ଼ କରେ। ତୁଳସୀ ଗଛ ବଡ଼ କଲେ କଣ ବାନ୍ଧି ହବ।
ନାଇଁ, ଏଥିରେ ବାନ୍ଧି ହବ। ସେ ଘେରଟାକୁ ତଳେ ବାନ୍ଧିଲେ ଚଳିଥାନ୍ତା, କିଛି ନାହିଁ। କିନ୍ତୁ କାଚ ତ ବାନ୍ଧିବୁ ମାନେ।
ଆଉ ଏଇଠି ମୁଁ ମାଆଙ୍କୁ ଲଗାଉଛି ସିନ୍ଦୁର ଆଉ ଚନ୍ଦନ ମିଶେଇକିନା।
ତାପରେ ମୁଁ କଳସରେ ବି ସେମିତି ସିନ୍ଦୁର ଚନ୍ଦନ ଲଗେଇକି ତାକୁ କଳସକୁ ସଜେଇବି। ଆଉ ତାପରେ ମୁଁ ଯିବି ପଣା ବନେଇବା ପାଇଁ।
ସେ ଉପରେ ଲଗା ଠେକି ଯୋଉ ଇଏରେ।
ସେଟା ପାଣି ଦେଇ ସାରିଲା ପରେ ଲଗେଇଲେ ହବନି ଯୋଉ ପଣା?
ନା, ମୁଁ ଲଗେଇ ଏକାଥରେ ତ ବାଗଉଛୁ, ଲଗେଇଦେବୁ।
ଚାଲ, ପଣା ତିଆରି କରି ଆସିବା ଦବା। ଆଉ ଭାଇ ପଛରେ ସେ ଆସିବେ, ସେ ଲେଟ୍ ହବ।
ସଂକ୍ରାନ୍ତିରେ ପ୍ରାୟ ସମସ୍ତେ ଦିଅନ୍ତି ଛତୁଆ ପଣା। ଯେହେତୁ ମୁଁ ଛତୁଆ ବନେଇ ପାରୁନି, ମାନେ ଛତୁଆ ଆମ ଘରେ ପ୍ରାୟ ଏମିତି ପଣା ସବୁ ମିଶେଇ ମାସେଇକି ଦିଅନ୍ତି, ମାନେ କଦଳୀ ଫଦଳୀ ଚକଟି ଚକଟି ଦିଅନ୍ତି। ଛତୁଆ ପଣା ଆକ୍ଚୁଆଲି ଦିଆ ହୁଏ ଛତୁଆ ପଣା। ଯେହେତୁ ମୁଁ ଛତୁଆ ବନେଇନି, ସେଥିପାଇଁ ମୁଁ କ୍ଷୀର, ଦହି ସବୁ ପଞ୍ଚାମୃତ ଟାଇପ୍ର ସବୁ ପକେଇକି, ଫଳମୂଳ ପକେଇକି ପଣା କରିଦେଇଥିଲି। ତ ସେଇ ପଣା ମୁଁ ଏବେ ଏଇଠି ବନଉଛି। ଆଉ ମୋର ଗୋଟେ ସ୍କିଲ୍ ଦେଖନ୍ତୁ, ମୁଁ ଠିଆ ହେଇକି ପନିକିରେ ଏଇଠି କାଟୁଛି। ତ କିଏ କିଏ ମୋ ଭଳିଆ ଏମିତି ଠିଆ ହେଇକି ପନିକିରେ କାଟନ୍ତି, ମୋତେ କମେଣ୍ଟରେ ଜଣେଇବେ।
ଛତୁଆ ଦିଆ ହୁଏ ଯେ, କିନ୍ତୁ ଛତୁଆ ତ ନାହିଁ, ସେଥିପାଇଁ ଆମର କଦଳୀ, ନଡ଼ିଆ ଏଇ ପଣା ଦିଆହବ ଆଉ।
ମିଶିରି। ମିଶିରି, ଗୁଡ଼, ଘିଅ ଟିକେ, କ୍ଷୀର।
ସେଗୁଡ଼ା ତ ପଡ଼ିବ, ସେଇଟା ପଡ଼ିବ, କିନ୍ତୁ ମେନ୍ ଜିନିଷ ହେଲା ଆମର ନାହିଁ।
ଛତୁଆ, ବୁଟ ଛତୁଆ।
କରିଦେଇଥିଲେ
ବୁଟ ଛତୁଆ, ଆମ୍ବ। ଆମ୍ବଟା କାହିଁ?
ଆମ୍ବ ଆଉ ନାହିଁ। କଞ୍ଚା ଆମ୍ବ ସେଟା ଥିଲା ତ, ସେଇଟା ନଷ୍ଟ ହେଇଗଲା ସେ ଆମ୍ବଟା। ମୁଁ ଆଣି ରଖିଥିଲି ତାକୁ ସେଇଥିପାଇଁ।
କାଲି କହିଥିଲେ ମୁଁ ଆଣିଥାନ୍ତି କଞ୍ଚା ଆମ୍ବଟେ।
ଭଗବାନ ସବୁ ପାଇବ ଯଦି ମନର ଶ୍ରଦ୍ଧା ଥିବ। ଯାହା ପାଖରେ ପୁଣି ନାହିଁ, ଯେ ଗରିବ।
ସେ ଛତୁଆ ଭୋଗ କରିବ ପରା।
ଖାଲି ଛତୁଆ ଭୋଗ କରିଦଉଛି, ସେ କଣ ଆମ୍ବ ଏତେ ଟଙ୍କା ଦେଇ କିଣିପାରିବ କି?
ଆମେ କଞ୍ଚା ଆମ୍ବ ଦିଆଯାଏ, ପାଚିଲା ଆମ୍ବ ନାହିଁ।
ଯାହା ଗଛ ନାହିଁ ସେ କଣ ଆଣିବ?
ଗଛ ନାହିଁ।
ଯିଏ ବହୁତ ଦୂର ଦୂରାନ୍ତର ଗାଁରେ ରହୁଛନ୍ତି, ସେମାନେ କେମିତି କରିବେ? ଭିତରକୁ ରହୁଛନ୍ତି, ଯୋଉଠି ଗଛ ଫଛ ନାହିଁ। ଏ ଛେନା ଫେନା ବି ମୁଁ ପକାଏ।
ହୁଁ, କାଲି ସେ ନଉ, କାଲି ଭିଡ଼ ମାନେ ଦୋକାନରେ। ଆମେ ଗୋଟେ କ୍ଷୀର ଆଣିଲୁ, ଛେନା।
କହିଥିଲେ, ମୁଁ ମନେ ଥିଲା ମୋର।
ମୋର ମନେ ଥିଲା, ମୁଁ କହିଲି ତୁ ପକଉନଥିବୁ କାଳେ, ମା ଆଣିଲିନି।
ଛେନା ପକାଏ।
ଏବେ ବି ଖୋଲା ଥିବ ମ, ଆଣିଲେ ହବ।
ଅଛି ଏଠି ଖୋଲା ଯେ, ଭାଇଙ୍କୁ କହିଲେ, କିନ୍ତୁ ସେ ତ ଆସିନାହାନ୍ତି। ସେ ତ ଅଫିସ୍ ଯାଇଛନ୍ତି, ମୋ ହଜବେଣ୍ଡ ଅଫିସ୍ ଯାଇଛନ୍ତି ଆସିବେ। ହଁ, ଆମେ ଦୁଇ ଜଣ ଘରେ ଅଛୁ, କରିଦେଉଛୁ। ଆଉ ଯାହା ସବୁ ଫଳମୂଳ ଅଛି ପକେଇ ପକେଇକି ନଡ଼ିଆଟା ଟିକେ ଖାଲି କୋରା ହବ, ହେଲା, ଦେଇଦେବୁ। ଆଉ ସେ ଶିକାଟାକୁ ବାନ୍ଧିବାକୁ ପଡ଼ିବ। ବନ୍ଦ କରିଦେ। ବନ୍ଦ କରିଦେ।
ପାଉନି ଜିନିଷ, କୋଉଠି କଣ ରଖିଦଉଛି।
ଆରେ ପାଉନି ନାହିଁ, ମୋ ହାତ, ମୁଁ ଛୋଟ ପିଲାଟେ ତ, ଶାଢ଼ୀ ସିନା ପିନ୍ଧିଛି।
ନଥିବ।
ଏଇ ନଥବ, ମୋ ପାଖରେ ପୁଣି ନଥବ ଠାକୁରଙ୍କ ଜିନିଷ।
କଣ ମହୁ ତ?
ହଁ, ମହୁ।
ସେହେତ। ବର୍ତ୍ତମାନ ୟାକୁ ଚକଟା ହବ। ସେପଟୁ ଧର।
କିଛି କରିନି ତ ମୁଁ। ଜାଗା ହଉନି।
ଚକଟା ହେଇଗଲା, ଚାଲ। ଆମେ ଏମିତି ପଣା ଦେଇଦଉ, ଆଉ କଣ କରିବା, ଛୋଟ ଛୁଆ ଜାଣିନୁ, ଠାକୁର କ୍ଷମା କରିଦିଅନ୍ତି ଆମକୁ। ଛତୁଆ ଫତୁଆ ଦିଅନ୍ତି, କିନ୍ତୁ ମୁଁ ଯେହେତୁ ବନେଇ ପାରିନି, ସେଥିପାଇଁ ମୋର ଏଇ ପଣା। ଆଉ ଆସ।
ଠେକିଟାକୁ ଧୋଇ, ଫାଷ୍ଟ ଧୋଇ ନଥିଲୁ ବୋଧେ।
ତ ଯେହେତୁ ଏଠି ବାଉଁଶ ପୋତିବାର ବ୍ୟବସ୍ଥା ଏଠି ନାହିଁ ଆଉ ହେଇ ବି ପାରିବନି, ସେଥିପାଇଁ ମୁଁ ଆରଥରକ ଆଣିଥିଲି ସୁତୁଲି। ତ ସୁତୁଲିକୁ ମୁଁ ଏପଟ କର୍ଣ୍ଣରୁ ସେପଟ କର୍ଣ୍ଣର ପର୍ଯ୍ୟନ୍ତ ବାନ୍ଧିକି ଠାକୁରଙ୍କ ପାଇଁ ସେଇଠି, ମାନେ ମାଆଙ୍କ ପାଇଁ ସେଇଠି ମୁଁ ଠେକି ଝୁଲେଇବି। ତ ଏଇଟା ହେଉଛି ଯୁଗାଡ଼ୁ। ତ ସବୁ ସ୍ତ୍ରୀ ଲୋକମାନଙ୍କର ତ କିଛି ଯୁଗାଡ଼ୁ ମାନେ ଥାଏ, ସେମାନେ ତାଙ୍କ ଡେଲି ଲାଇଫ୍ରେ କିଛି ଏମିତି ଯୁଗାଡ଼ୁ ଜିନିଷ କରନ୍ତି। ତ ମୁଁ ବି ଯେହେତୁ ସ୍ତ୍ରୀ ଲୋକ ହେଇସାରିଲିଣି, ତ ମୋର ବି ଟିକେ ଟିକେ ଏମିତି ମାଇଣ୍ଡରେ ଆଇଡ଼ିଆ ଗୋଟେ ଗୋଟେ ପଳେଇ ଆସେ। ତ ଫାଇନାଲି ମୁଁ ଏଇଠି ବାନ୍ଧି ଦେଇଛି ଆଉ ଏବେ ମୁଁ ୟା ଦେହରେ ଦେବି ପଣା। ତ ପଣା ଦେବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଇଥିପାଇଁ ମୁଁ ତାକୁ ଫାଷ୍ଟ ହାତରେ ସେଇଠି ପାଖକୁ ନେଇକି ତାକୁ ହାତରେ ରଖିକି ପଣା ଦିଏ। ଯେତେବେଳେ ଆଗରୁ ହଜବେଣ୍ଡଙ୍କର ଅଫିସ୍ ନଥାଏ, ତ ସିଏ କ'ଣ କରନ୍ତି, ମୋତେ ଟିକେ ହେଲ୍ପ କରିଦିଅନ୍ତି। ଯେହେତୁ ମୋ ସାଙ୍ଗ ଧରିଛି କ୍ୟାମେରା ଆଉ ସିଏ ମୋତେ ଟିକେ ଟିକେ ଏମିତି କହୁଛି, ଆଉ ହଜବେଣ୍ଡ ଯେହେତୁ ଆସିଥିଲେ, ସେ ଗାଧେଇ ନଥିଲେ, ସେଥିପାଇଁ ସିଏ ତ ପଣା ଦେଇପାରିବେନି, ତେଣୁ ମୁଁ ପଣା ଦେଇଦେଇଛି। ଯେମିତି ଯାହା ହଉ କରିକି ଟିକେ ପଣା ଦେଇଦେଲି ଆଉ।
ପାଣି ଦେବା ପାଇଁ ବାଟ ରଖିବୁ। ହଁ, ଟିକେ ପାଣି ଦେ। ଫୁଲ ଦେଇଦେଇଛୁ ତ ପାଣି ଦେ, ମୁଣ୍ଡିଆ ମାର।
ଧୂପ ଗୋଟେ ଆଣେ।
ଦୀପ ନହେଲେ ଧୂପ ଆଣେ।
ଶଙ୍ଖଟା ଦେଲୁନି, ଫୁଙ୍କିଥାନ୍ତି। ଦୀପ ଗୋଟେ ଲଗେଇଲୁନି।
ଦୀପ ସନ୍ଧ୍ୟାବେଳକୁ। ଫଟୋ ବେଶୀ ଜାଣିନି।
କଣ ଖାଉଛ?
ଭୋଗ।
କି ଭୋଗ?
ପଣା ହେଇଥିଲା ବା।
ଭଲ ଲାଗୁଛି?
ପୁରା ଚୈତ୍ର ମାସ ମଙ୍ଗଳବାର ପଣା ଯେମିତି ହୁଏନି, ସେମିତି।
ଯେହେତୁ ଆଜି ହନୁମାନ ଜୟନ୍ତୀ, ତ ଏଇଠି ଆମର ବଜରଙ୍ଗୀ ଦଳ ଗୋଟେ ଅଛି। ତ ସିଏ ସବୁ ରାମନବମୀ ଆଉ ହନୁମାନ ଜୟନ୍ତୀ ଏଠି ଏମିତି ଭଲ ଭଲ ଦିନମାନଙ୍କରେ ସେ ତାଙ୍କର ଶୋଭାଯାତ୍ରା ଟାଇପ୍ର କରନ୍ତି। ତ ସେଇଠି ହନୁମାନଙ୍କର ଗୋଟେ ମୂର୍ତ୍ତି ନେଇକି ଆଉ ଜଣଙ୍କ ହନୁମାନ ବେଶ କରିକି ସେ ତାଙ୍କର ଡିଜେ ବଜେଇକି ଯାଉଥିଲେ ଏଇଠି ଶୋଭାଯାତ୍ରା। ତ ଆମେ ସବୁ ଥିଲୁ, ଉପରେ ଠିଆ ହେଇଥିଲୁ। ଏଇସବୁ ଜିନିଷ ଗୁଡ଼ା ଦେଖିଲେ ମୋତେ ବହୁତ ମଜା ଲାଗେ, ସେଥିପାଇଁ ତାକୁ ମୁଁ ସବୁ ରେକର୍ଡ଼ କରିକି ରଖେ।
ସେଇଟା ତାଙ୍କ ବଜରଙ୍ଗୀ ଦଳ ନା ଏମାନେ କରିବେ।
ତ ସଂକ୍ରାନ୍ତି ତ ମୁଁ ଖାଏ ବିନା ପିଆଜ ରସୁଣ, ସେଥିପାଇଁ ମୁଁ ଆଜି ବନେଇଥିଲି କୋବି କଷା ଆଉ ଡାଲମା ଆଉ ଭାତ। କୋବି କଷା ସେଇଟା ଅଦା ଆଉ ମାନେ ମସଲା, ଗରମ ମସଲା ସବୁ ପକେଇ ବନେଇଥିଲି। ତ ସେଇଟା ମୋ ସାଙ୍ଗକୁ ବହୁତ ହି ଭଲ ଲାଗିଲା ସେ କୋବି କଷାଟା। ତ ସେ ମୋତେ ଆଜି ବହୁତ ତାରିଫ କରିଛି କି ଆଜି କୋବି କଷାଟା ବହୁତ ହି ଭଲ ହେଇଥିଲା ବୋଲି।
ସଂକ୍ରାନ୍ତି ସ୍ପେଶାଲ ବିନା ପିଆଜ ରସୁଣ ଡାଲମା ତ ମୋର ଫେଭରେଟ୍। ଆଉ
ସବୁ କରିଛି ମୋ ସାଙ୍ଗ ଅନନ୍ୟା।
ଆଉ ତୁ ଥୋଡ଼ି ମୋ ଘରକୁ ଆସୁ, ମୁଁ ତ କାମ କରେନି ନା କଣ?
ବୁଲେଇ ଦେଲେ ଭାଇ ସବୁ ତକ।
ହୁଁ।
ଆମେ ଖାଇବା।
ହୁଁ।
ଆମ ମାର୍କେଟରେ ଗୋଟେ ସିଦ୍ଧି ମହାବୀର ମନ୍ଦିର ଅଛି, ଯେଉଁଠିକି ଆଜି ଆମର ପୂର୍ଣ୍ଣାହୁତି ହେଉଥିଲା, 108 ହନୁମାନ ଚାଳିଶା ବୋଲା ହେଉଥିଲା। ତ ସେଇଠିକି ଆମେ ଆଜି ଯାଇଥିଲୁ ଖାଇବାକୁ। ତ ଏଇଠି ପୂର୍ଣ୍ଣାହୁତି ଶେଷ ହେଲା, ଆମେ ଠିଆ ହେଇଥିଲୁ। ଫାଷ୍ଟ ବ୍ୟାଚ୍ଟା ଅଲରେଡ଼ି ସରିଯାଇଥିଲା, ଆମେ ସେକେଣ୍ଡ ବ୍ୟାଚ୍ରେ ସମସ୍ତେ ଖାଇବାକୁ ବସି ପଡ଼ିଥିଲୁ। ଆଉ ତା ମନ୍ଦିର ଖାଇବା ତ ଆପଣ ସମସ୍ତେ ଜାଣିଛନ୍ତି କେତେ ସୁନ୍ଦର ଲାଗେ। ତ ଭାତ, ଡାଲମା, ଖଟା, କ୍ଷୀରି ସେ କରିଥିଲେ ମନ୍ଦିରରେ। ଆଉ ଏଇଟା ହେଉଛି ମୋ ସକାଳର ଚାହା ଆଉ ବିସ୍କୁଟ, ଯେଉଁଟାକି ମୋ ସାଙ୍ଗ ବହୁତ ଭଲ ପାଏ ଖାଇବାକୁ।